Hello friends, welcome back to my channel Smiley Ankita. Friends, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି କି ଆପଣ ଏଇ ମନସୁନରେ, ଏଇ ବର୍ଷା ଦିନରେ ଆପଣଙ୍କର ସ୍କିନ୍ର କେୟାର କିପରି ନେଇପାରିବେ। ଫ୍ରେଣ୍ଡସ୍, ଏଇ ମନସୁନ୍ ବା ବର୍ଷା ଋତୁ ଯେତେବେଳେ ଆସିଥାଏ, ତା ସହିତ ବହୁତ ଗୁଡ଼ିଏ ସ୍କିନ୍ ପ୍ରୋବ୍ଲେମ୍ ମଧ୍ୟ ନେଇକି ଆସିଥାଏ। ତ ଫ୍ରେଣ୍ଡସ୍, ସେଥିପାଇଁ ଆମକୁ ସବୁ ସିଜିନରେ ଆମ ସ୍କିନ୍ କେୟାର ରୁଟିନରେ ଆମକୁ କିଛି ଚେଞ୍ଜ କରିବାକୁ ପଡ଼ିବ, ତାହେଲେ ଯାଇକି ସବୁ ୱେଦରରେ ଆପଣଙ୍କର ସ୍କିନ୍ ପରଫେକ୍ଟ ରହିବ। ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆପଣ ଏଇ ମନସୁନରେ କିପରି ଆପଣଙ୍କର ଫେସ୍ର କେୟାର ନେଇ ଆପଣଙ୍କ ଫେସ୍କୁ ବହୁତ ବ୍ୟୁଟିଫୁଲ୍ ରଖିପାରିବେ। ଆପଣମାନଙ୍କ ପାଇଁ ମଧ୍ୟ ଆଉ ଗୋଟେ ଭିଡ଼ିଓ ବନେଇବି କି ଆପଣ ଏଇ ବର୍ଷା ଦିନରେ ଆପଣଙ୍କର ହେୟାରର କେୟାର କେମିତି ନେବେ। ଯଦି ଆପଣ ସେଇଟା ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋତେ ନିହାତି କମେଣ୍ଟ କରିକି ଜଣାନ୍ତୁ। ଆପଣ ଯଦି ମୋତେ କମେଣ୍ଟ କରିକି ଜଣାଇବେ, ତାହେଲେ ନେକ୍ସଟ ମୁଁ ଆପଣଙ୍କ ପାଇଁ ବର୍ଷା ଦିନରେ କେମିତି ଆପଣ ଆପଣଙ୍କର ହେୟାରର କେୟାର ନେଇପାରିବେ, ମୁଁ ସେଇ ଭିଡ଼ିଓ ଆପଣମାନଙ୍କ ସହିତ ନେଇ ଆସିବି। ଯେଉଁ ଯେଉଁ ଟିପ୍ସ ବା ଯେଉଁ ଯେଉଁ ଟ୍ରିକ୍ସ ସବୁ କହୁଛି, ସେସବୁ ଆପଣଙ୍କୁ ଏଇ ମନସୁନରେ ସବୁ କରିବା ପାଇଁ ପଡ଼ିବ। ଆପଣ ଗୋଟେ ବି ପଏଣ୍ଟ ମିସ୍ ନ କରିକି ମୁଁ ଯେଉଁ ସବୁ ପଏଣ୍ଟ କହୁଛି, ସେଗୁଡ଼ାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଆପଣଙ୍କ ସବସ୍କ୍ରାଇବର ବଟନ୍ ମୋ ଚ୍ୟାନେଲରେ ରେଡ୍ ଦେଖାଉଛି, ତାହେଲେ ପ୍ଲିଜ୍ ତାକୁ କ୍ଲିକ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ କରିସାରିଲା ପରେ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ମୋ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିଯିବ। ଏବଂ ଆଜି ମୋର ଏଇ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଆଦୌ ବି ଭୁଲିବେନି। ଲାଇକ୍ ଏବେରୁ କରିଦିଅନ୍ତୁ ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ ଏବଂ ଏଇଟା ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର ସହିତ ସେୟାର କରିବେ। ଫ୍ରେଣ୍ଡସ୍, ଆଉ ଡେରି ନ କରି ଚାଲନ୍ତୁ ଜାଣିନେବା ଆମେ ଆମର ସ୍କିନ୍ କେୟାର କେମିତି ନେବା ଏଇ ମନସୁନରେ। ମନସୁନ୍ ଟିପ୍ସ ନମ୍ବର 1ରେ ଫ୍ରେଣ୍ଡସ୍, ମୁଁ ଜାଣିଛି କି ବହୁତ ଜଣଙ୍କୁ ଏଇ ବର୍ଷାରେ ଓଦା ହେବା ପାଇଁ, ଭିଜିବା ପାଇଁ ବହୁତ ଭଲ ଲାଗେ। ହେଲେ ଆପଣ ଜାଣିଛନ୍ତି କି ଏଇ ବର୍ଷା ପାଣି ହେଉଛି ଆମ ସ୍କିନ୍ ପାଇଁ ଆଦୌ ବି ଭଲ ନୁହେଁ। ବର୍ଷା ପାଣି ଦ୍ୱାରା ଆମ ସ୍କିନ୍ ଇନଫେକ୍ସନ୍ ହେବାର ବହୁତ ଚାନ୍ସ ଥାଏ। ତ ଫ୍ରେଣ୍ଡସ୍, ଆପଣ ଟ୍ରାଏ କରନ୍ତୁ ବର୍ଷା ପାଣିରେ ବହୁତ କମ୍ ଓଦା ହେବା ପାଇଁ। ଯଦି ଆପଣ ବର୍ଷାରେ ଓଦା ହେଇଯାଉଛନ୍ତି, ତାହେଲେ ସାଙ୍ଗେ ସାଙ୍ଗେ ଆସିକି ଗୋଟେ ଟାୱେଲରେ ଆପଣଙ୍କ ଫେସ୍କୁ ଭଲ ଭାବରେ କ୍ଲିନ୍ କରିନିଅନ୍ତୁ। Then monsoon tips number 2। Monsoon tips number 2ରେ friends, ମୁଁ ସବୁବେଳେ କହିଛି କି ଆପଣଙ୍କୁ ଗୋଟେ ଭଲ ସ୍କିନ୍ ପାଇବା ପାଇଁ ହେଲେ ଆପଣଙ୍କୁ ସବୁବେଳେ ସଫିସିଏଣ୍ଟ ପାଣି ପିଇବା ପାଇଁ ପଡ଼ିବ। ଆପଣ ଦିନରେ 7ରୁ 8 ଗ୍ଲାସ୍ ପାଣି ପିଅନ୍ତୁ, ଯେତେ ପାରୁଛନ୍ତି ଅଧିକା ପାଣି ପିଅନ୍ତୁ। ଏମିତି ନୁହେଁ କି ଯେ ବର୍ଷା ଦିନ ଚାରିଆଡ଼େ ଓଦା ଓଦା ଲାଗୁଛି ତ ସେଥିପାଇଁ ଆପଣ ପାଣି ପିଇବା କମେଇ ଦେବେ, ସେମିତି ଆଦୌ ବି କରନ୍ତୁନି। ପାଣି ଆମ ସ୍କିନ୍ ପାଇଁ ବହୁତ ଭଲ। ସଫିସିଏଣ୍ଟ ପାଣି ପିଉଛନ୍ତି, ତାହେଲେ ଆପଣଙ୍କର ସ୍କିନ୍ ହାଇଡ୍ରେଟ୍ ହେଇପାରିବ। ଆଉ ଯଦି ଆପଣଙ୍କ ସ୍କିନ୍ ଭଲ ଭାବରେ ହାଇଡ୍ରେଟ୍ ହେଇପାରୁଛି, ତାହେଲେ ଅବଭିୟସଲି ଆପଣଙ୍କର ସ୍କିନ୍ ବହୁତ ହେଲ୍ଦି, ଗ୍ଲୋଇଂ ଏବଂ କ୍ଲିନ୍ ରହିବ। ଟିପ୍ସ ନମ୍ବର 3ରେ ହେଉଛି ଆପଣ ସବୁବେଳେ ବର୍ଷା ଦିନରେ ଟ୍ରାଏ କରନ୍ତୁ କି ଯେଉଁ ଡ୍ରେସ୍ ଆପଣ ଯେଉଁ ବି ଲୁଗା ପିନ୍ଧୁଛନ୍ତି, ସେଇଟା ଯେମିତିକି ବହୁତ ଜଲ୍ଦି ଡ୍ରାଏ ହେଇଯାଉଥିବ। ଯେମିତିକି ଆପଣ ସିନ୍ଥେଟିକ୍ ଲୁଗା ପିନ୍ଧିପାରିବେ, ଯେଉଁଠିକି ଆପଣ ଓଦା ହେଲେ, ଯଦି ଓଦା ହେଇଯାଉଛନ୍ତି, ତାହେଲେ ଆପଣଙ୍କ କପଡ଼ା ଯେମିତି ବହୁତ ଜଲ୍ଦି ଶୁଖି ଯାଉଥିବ। ଯେମିତିକି ଆପଣ ବର୍ଷା ଦିନରେ ଅଧିକ ଲେୟର ଡ୍ରେସ୍ ଆଦୌ ବି ପିନ୍ଧନ୍ତୁନି। ଆପଣ ସବୁବେଳେ ହିଁ ବହୁତ କମ୍ ଲେୟରର କପଡ଼ା ପିନ୍ଧିବା ପାଇଁ ଚେଷ୍ଟା କରନ୍ତୁ। ମନସୁନ୍ ଟିପ୍ସ ନମ୍ବର 4ରେ ହେଉଛି ଫ୍ରେଣ୍ଡସ୍, ଆପଣ ଏଇ ବର୍ଷା ଦିନରେ ଯେତେ ପାରୁଛନ୍ତି ସେତେ କମ୍ ମେକଅପ୍ ନିଅନ୍ତୁ। ଆଉ ଯଦି ବି ଆପଣ କିଛି ମେକଅପ୍ ନେଉଛନ୍ତି, ତାହେଲେ ଆପଣ ୱାଟର ପ୍ରୁଫ୍ ମେକଅପ୍ ନିଅନ୍ତୁ। ଆଉ ଯେତେ ହିଁ କମ୍ ଏଇ ବର୍ଷା ଦିନରେ ଆପଣ ମେକଅପ୍କୁ ଆଭଏଡ଼ କରନ୍ତୁ। ଦେନ୍ ଆପଣ ଯଦି ବର୍ଷା ଦିନରେ ଫାଉଣ୍ଡେସନ୍ ବଦଳରେ ଆପଣ CC cream ମଧ୍ୟ ୟୁଜ୍ କରନ୍ତୁ। ଟିପ୍ସ ନମ୍ବର 5। ଟିପ୍ସ ନମ୍ବର 5ରେ ହେଉଛି ଫ୍ରେଣ୍ଡସ୍, ସମସ୍ତେ ବର୍ଷା ଦିନେ ଯେମିତି ଭାବନ୍ତି କି ବର୍ଷା ଦିନ ଚାରିଆଡ଼େ ତ ଖରା ନାହିଁ, ଚାରିଆଡ଼େ ତ ମେଘୁଆ ମେଘୁଆ, ଆମେ ସନସ୍କ୍ରିନ୍ କ'ଣ ପାଇଁ ୟୁଜ୍ କରିବୁ? କିନ୍ତୁ ଫ୍ରେଣ୍ଡସ୍, ଆପଣ ଦିନ ବେଳେ ଯୁଆଡ଼େ ବି ଯାଆନ୍ତୁ, ମେଘୁଆ ପାଗ ହଉ ବା ଖରା ପାଗ ହଉ, ବର୍ଷା ହଉ, ଯେଉଁ ବି ପାଗ ହେଇଥାଉ, ଆପଣ ଯଦି ଦିନ ବେଳେ ବାହାରକୁ ଯାଉଛନ୍ତି, ତାହେଲେ ନିହାତି ସନସ୍କ୍ରିନ୍ ୟୁଜ୍ କରନ୍ତୁ। ଏବେ ତ ବହୁତ ହିଁ ଭଲ ଭଲ ପ୍ରଡ଼କ୍ଟର ସବୁ ସନସ୍କ୍ରିନ୍ ବାହାରିଲାଣି, ଯେମିତିକି ସବୁ ୱାଟର ପ୍ରୁଫ୍ର ବି ବାହାରିଲାଣି। ଯଦି ମୁଁ ଆପଣଙ୍କୁ ସଜେଷ୍ଟ କରିବି କି ଆପଣ ୱାଓର ସନସ୍କ୍ରିନ୍ ମଧ୍ୟ ୟୁଜ୍ କରିପାରିବେ, ଏଇଟା ହିଁ ବହୁତ ହିଁ ଭଲ ବେନିଫିଟ୍ ଦେଇଥାଏ। ଆପଣ ଯଦି ବର୍ଷାରେ ଓଦା ହେଇଯାଉଛନ୍ତି, ତାହେଲେ ଏଇ ସନସ୍କ୍ରିନ୍ ଆପଣଙ୍କୁ ବର୍ଷା ପାଣିରୁ ଆପଣଙ୍କ ଫେସ୍କୁ ମଧ୍ୟ ସିଏ କଣ୍ଟ୍ରୋଲ କରିନେବ। ତ ସେଥିପାଇଁ ଫ୍ରେଣ୍ଡସ୍, ଆପଣ ଖରା ହଉ, ବର୍ଷା ହଉ, ଶୀତ ହଉ, ଯେଉଁ ବି ମନସୁନ୍ ହଉ, ଆପଣ ନିହାତି ଭାବରେ ମୁହଁରେ ସନସ୍କ୍ରିନ୍ ୟୁଜ୍ କରନ୍ତୁ। ନମ୍ବର 6ରେ ଫ୍ରେଣ୍ଡସ୍, ଆପଣ ବର୍ଷା ଦିନେ ବାହାରେ ଖାଇବା ଟୋଟାଲି ହିଁ ଆଭଏଡ଼ କରନ୍ତୁ। ଯେମିତିକି ବାହାରେ ଖାଇଲେ ବର୍ଷା ଦିନରେ ଯେମିତିକି ହେଉଛି ବହୁତ ଫୁଡ଼୍ ଇନଫେକ୍ସନ୍ ହେବାର ଚାନ୍ସ ଥାଏ। ଯେମିତିକି ହେଉଛି ଆପଣ ବାହାରେ dry fruits, oily fruits, junk foods, ଯେଉଁ ବି ଫ୍ରୁଟ୍ ଖାଆନ୍ତୁ, ବର୍ଷା ଦିନରେ ଫୁଡ଼୍ ଇନଫେକ୍ସନ୍ ହେବାର ବହୁତ ଚାନ୍ସ ଥାଏ। ତ ଆପଣ ଯେତେ ପାରୁଛନ୍ତି ବର୍ଷା ଦିନରେ ବାହାରେ ଖାଇବାକୁ କଣ୍ଟ୍ରୋଲ କରନ୍ତୁ। ନମ୍ବର 7ରେ ହେଉଛି ଫ୍ରେଣ୍ଡସ୍, ଆପଣଙ୍କ ସ୍କିନ୍ ହେଲ୍ଦି ରଖିବା ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି କି ଆପଣ ହେଲ୍ଦି ଡାଏଟ୍କୁ ଆପଣଙ୍କ ରୁଟିନରେ ଏଡ଼୍ କରନ୍ତୁ। ଯେମିତିକି ଆପଣ ସବୁବେଳେ ହେଲ୍ଦି ଡାଏଟ୍ରେ ଆପଣଙ୍କର ଫ୍ରୁଟ୍ସ ଆଉ ଭେଜିଟେବଲ୍କୁ ଅଧିକ ଆପଣ ଖାଆନ୍ତୁ। ତ ଏହାଦ୍ୱାରା ଆପଣଙ୍କର ସ୍କିନ୍ ବହୁତ ହିଁ ହେଲ୍ଦି ଆଉ ବ୍ୟୁଟିଫୁଲ୍ ରହିଥାଏ। ଟିପ୍ସ ନମ୍ବର 8ରେ ଆପଣ ଯଦି ବର୍ଷା ଦିନରେ, ମାନେ ଏଇ ସିଜିନରେ ଆପଣ ଯଦି ଆପଣଙ୍କର ଫେସ୍କୁ ବ୍ଲିଚ୍ କରୁଛନ୍ତି, ତ ଏଇଟା ଆଦୌ ବି କରନ୍ତୁନି। ବର୍ଷା ଦିନରେ ଆପଣଙ୍କ ଫେସ୍ ବ୍ଲିଚ୍ କରିବା ଏଇଟା ଆଦୌ ବି ଠିକ୍ କଥା ନୁହେଁ। ତ ଫ୍ରେଣ୍ଡସ୍, ଆପଣ ଏଇ ମନସୁନରେ ଆପଣଙ୍କର ଫେସ୍ ଆଦୌ ବି ବ୍ଲିଚ୍ କରନ୍ତୁ ନାହିଁ। ଟିପ୍ସ ନମ୍ବର 9ରେ ଫ୍ରେଣ୍ଡସ୍, ଆପଣ ସବୁବେଳେ ଆପଣଙ୍କ ଫେସ୍କୁ ଭଲ ଭାବରେ କ୍ଲିନ୍ ରଖନ୍ତୁ। ଆପଣ ଘରେ ମଧ୍ୟ କ୍ଲିନଜିଂ କରିପାରିବେ। ଯେମିତିକି ଆପଣ 1 ଟେବୁଲ୍ ସ୍ପୁନ୍ ଲେମନ୍ ଜୁସ୍ରେ 1 ଟେବୁଲ୍ ସ୍ପୁନ୍ କଞ୍ଚା କ୍ଷୀରକୁ ଭଲ ଭାବରେ ମିକ୍ସ କରି ୟାକୁ ଗୋଟେ କଟନ୍ ସାହାଯ୍ୟରେ ଆପଣଙ୍କ ଫେସ୍କୁ ଭଲ ଭାବରେ କ୍ଲିନ୍ କରିପାରିବେ। ତ ଏଇଟା ଗୋଟେ ଭଲ କ୍ଲିନଜିଂ ଭାବରେ କାମ ଦେଇଥାଏ। ଟିପ୍ସ ନମ୍ବର 10ରେ ଫ୍ରେଣ୍ଡସ୍, ଆପଣ ସ୍କ୍ରବିଂ ୱିକଲି ଥରେ କି ଦୁଇଥର ନିହାତି କରିନିଅନ୍ତୁ। ସ୍କ୍ରବିଂ ହିସାବରେ ଆପଣ ଘରେ 1 ଟେବୁଲ୍ ସ୍ପୁନ୍ କଫି ସହିତ 1 table spoon sugar, then ତା ସହିତ 1 ଟେବୁଲ୍ ସ୍ପୁନ୍ ଆଲୋଭେରା ଜେଲ୍କୁ ଭଲ ଭାବରେ ମିକ୍ସ କରିକି ଆପଣଙ୍କ ଫେସ୍ରେ ଭଲ ଭାବରେ ସ୍କ୍ରବିଂ କରିପାରିବେ। ଏଇ ସ୍କ୍ରବିଂଟା ଆପଣ ନ୍ୟାଚୁରାଲି ଘରେ କରିପାରିବେ। ଫ୍ରେଣ୍ଡସ୍, ମୁଁ ଆଗରୁ ବି ଆପଣଙ୍କୁ କହି ଆସିଛି କି କଫି ଆମ ଫେସ୍ ପାଇଁ ବହୁତ ହିଁ ଭଲ। ତ ସେଥିପାଇଁ ଫ୍ରେଣ୍ଡସ୍, ଏଇ ସ୍କ୍ରବିଂଟା ଆପଣ ଘରେ କରି ବହୁତ ହି ଭଲ ରେଜଲ୍ଟ ପାଇପାରିବେ। ଫ୍ରେଣ୍ଡସ୍, ଟିପ୍ସ ନମ୍ବର 11ରେ ରହୁଛି, ଯେମିତିକି ଆମର ସ୍କିନ୍ ଫେସ୍ ପାଇଁ ଯେମିତିକି କ୍ଲିନଜିଂ ଆଉ ସ୍କ୍ରବିଂ ଦରକାର, ସେମିତି ଫେସ୍ ମାସ୍କ ମଧ୍ୟ ନିହାତି ଦରକାର। ତ ଫେସ୍ ମାସ୍କରେ ଆପଣ 1 ଟେବୁଲ୍ ସ୍ପୁନ୍ ବେସନରେ 1 table spoon lemon juice, ତା ସହିତ 1 table spoon honey, then 1 table spoon aloe vera ଜେଲ୍କୁ ଭଲ ଭାବରେ ମିକ୍ସ କରି ଆପଣଙ୍କ ଫେସ୍ରେ ଭଲ ଭାବରେ ଆପ୍ଲାଏ କରିନିଅନ୍ତୁ। ଦେନ୍ ଆପଣ 10 ମିନିଟ୍ ୟାକୁ ଏମିତି ଛାଡ଼ି ଦିଅନ୍ତୁ। ଦେନ୍ ଆପଣ ନର୍ମାଲ୍ ୱାଟରରେ ଫେସ୍କୁ ୱାଶ୍ କରିନିଅନ୍ତୁ। ଟିପ୍ସ ନମ୍ବର 12ରେ ଫ୍ରେଣ୍ଡସ୍, ଆପଣ ଆପଣଙ୍କ ସ୍କିନ୍କୁ କ୍ଲିନ୍ ରଖିବା ପାଇଁ ତାକୁ ବାରମ୍ବାର ଧୋଇବା ଏମିତି ବି ଆଦୌ ଦରକାର ନାହିଁ। କ'ଣ ପାଇଁକି ନା ଆପଣ ଯଦି ଅଧିକା ଦିନରେ ଫେସ୍ ୱାଶ୍ କରୁଛନ୍ତି, ତାହେଲେ ଏଇଟା ଆପଣଙ୍କ ସ୍କିନ୍ ପାଇଁ ଭଲ ନୁହେଁ। ତ ଆପଣ ନର୍ମାଲି ଗୋଟେ ଦିନରେ ଦୁଇଥରରୁ ଅଧିକା ଫେସ୍ ୱାଶ୍ କରନ୍ତୁନି। ଆପଣ ଯଦି ବାହାରୁ ଆସୁଛନ୍ତି, ତ ଆପଣଙ୍କୁ ଲାଗୁଛି କି ଆପଣଙ୍କ ଫେସ୍ କ୍ଲିନ୍ କରିବା ଦରକାର, ତ ଫ୍ରେଣ୍ଡ, ଆପଣ ନର୍ମାଲ ୱାଟରରେ ହିଁ ଆପଣଙ୍କର ଫେସ୍କୁ ୱାଶ୍ କରିନିଅନ୍ତୁ। ଟିପ୍ସ ନମ୍ବର 13ରେ ମୁଁ ଯେମିତି ଆଗରୁ ବି କହି ଆସିଛି କି ଆପଣ ସବୁବେଳେ ଫେସ୍ ୱାଶ୍ କରିସାରିଲା ପରେ କେବେ ବି ତାକୁ ଟାୱେଲରେ ଜୋରରେ ରଗଡ଼ିକି ଘଷନ୍ତୁନି। ତାକୁ ସବୁବେଳେ ସ୍ମୁଥଲି ଏମିତି ହିଁ ଆପଣଙ୍କ ଫେସ୍କୁ ପୋଛି ନିଅନ୍ତୁ। ଯଦି ରଗଡ଼ିକି ପୋଛୁଛନ୍ତି, ତାହେଲେ ଆମ ସ୍କିନ୍ ବହୁତ ଡ୍ରାଏ ହେଇଯାଇଥାଏ। ତ ଏଇ ଭୁଲଟି ଆପଣ କେବେ ବି କରନ୍ତୁ ନାହିଁ। ଟିପ୍ସ ନମ୍ବର 14ରେ ହେଉଛି, ଆପଣ ଫେସ୍ ୱାଶ୍ କରିସାରିଲା ପରେ ସବୁବେଳେ ଟନର୍ ୟୁଜ୍ କରନ୍ତୁ। ଟନର୍ ହିସାବରେ ଆପଣ ଗୋଲାପ ଜଳ ଫେସ୍ରେ ଲଗେଇ ନିଅନ୍ତୁ ବା କାକୁଡ଼ି ରସକୁ ମଧ୍ୟ ୟୁଜ୍ କରିପାରିବେ। ଆଉ ମୁଁ ଯେମିତିକି ପୂର୍ବରୁ ଆପଣଙ୍କୁ କହିଛି, ଆପଣ ରାତିରେ ଫେସ୍ ୱାଶ୍ କରିସାରିକି ନିହାତି ମଇଶ୍ଚରାଇଜର କ୍ରିମ୍ ୟୁଜ୍ କରନ୍ତୁ। ତ ଆଉ ଦିନବେଳେ ଯେତେବେଳେ ବି ଆପଣ ଫେସ୍ ୱାଶ୍ କରୁଛନ୍ତି, ସବୁବେଳେ ଫେସ୍ ୱାଶ୍ କରିସାରିଲା ପରେ ଟନର୍ରେ ଆପଣ ଗୋଲାପ ଜଳ ବା କାକୁଡ଼ି ରସକୁ ମଧ୍ୟ ନେଇପାରିବେ। ଟିପ୍ସ ନମ୍ବର 15ରେ ଆପଣ ରାତିରେ ଶୋଇବା ପୂର୍ବରୁ ନିହାତି ଆପଣଙ୍କ ନାଇଟ୍ ରୁଟିନ୍ ସ୍କିନ୍ କେୟାରକୁ ନିହାତି ଭାବରେ ଫଲୋ କରନ୍ତୁ। ଏମିତି ନୁହଁ କି ବର୍ଷା ଦିନ ମୁଁ ରାତିରେ ଶୋଇବା ପରେ ମୋ ନିଜର ସ୍କିନ୍ର ଠିକ୍ସେ କେୟାର ନେବିନି, କି ହଁ ବର୍ଷା ହେଉଛି ବାହାରେ, ମୁଁ ସେମିତି ହିଁ ଶୋଇପଡ଼ିବି, ମୋର ଫେସ୍ ୱାଶ୍ କରିବିନି। ତ ଏଇ ଭୁଲ ଆପଣ ଟୋଟାଲି ବି କରନ୍ତୁନି। ରାତିରେ ଶୋଇବା ପୂର୍ବରୁ ଆପଣ କମ୍ପଲସରି ଆପଣ ଫେସ୍କୁ ୱାଶ୍ କରିନିଅନ୍ତୁ। ଟିପ୍ସ ନମ୍ବର 17ରେ ଫ୍ରେଣ୍ଡସ୍, ଏମିତିକି ବର୍ଷା ଦିନରେ ଆମ ୱେଦରରେ ବହୁତ ହ୍ୟୁମିଡ଼ିଟି ରହିଥାଏ, ସେଥିପାଇଁ ଆମର ବହୁତ ସ୍କିନ୍ ପ୍ରୋବ୍ଲେମ୍ ଦେଖାଯାଏ, ଯେମିତିକି ଏକ୍ନି, ପିମ୍ପଲ୍ସ ବାହାରିବାର ବା ହେଉଛି ଆପଣଙ୍କର ଫଙ୍ଗାଲ ଇନଫେକ୍ସନ୍ ମଧ୍ୟ ହୋଇଥାଏ। ଆଉ ଦେଖିଥିବେ କି ଏମିତି ପାଦ ଆଙ୍ଗୁଳି ସନ୍ଧି ଗୁଡ଼ାକ ଖାଇଯିବା ଏମିତି ମଧ୍ୟ ହେଇଥାଏ, ବା ବଡ଼ିର ଅନ୍ୟ କୌଣସି ପାର୍ଟରେ, ଅଣ୍ଡର ଆର୍ମରେ ମଧ୍ୟ ଏମିତି ହେବାର ଦେଖାଯାଇଥାଏ। ଏସବୁକୁ ଆଭଏଡ଼ କରିବା ପାଇଁ ଆମକୁ ଫାଷ୍ଟ କଥା ମନେ ରଖିବା ପାଇଁ ପଡ଼ିବ କି ଆପଣ ହାଇଜେନ୍ ମେଣ୍ଟେନ୍ କରନ୍ତୁ। ଏଇ ବର୍ଷା ଦିନରେ ଆପଣ ଟିକେ ଅଧିକା ସଫାସୁତୁରା ରୁହନ୍ତୁ, ଓଦା ଲୁଗା ଆଦୌ ବି ପିନ୍ଧନ୍ତୁ ନାହିଁ ଏବଂ ଆପଣଙ୍କ ବଡ଼ିକୁ ସବୁବେଳେ କ୍ଲିନ୍ ରଖନ୍ତୁ। ଆପଣ ସଫାସୁତୁରା ରହିବା ପରେ ବି ଯଦି ଆପଣଙ୍କର ଏଇ କୌଣସି ରିଆକ୍ସନ୍ ବା ପ୍ରୋବ୍ଲେମ୍ ଦେଖାଉଛି, ତାହେଲେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସହିତ ଗୋଟେ ହୋମ୍ ରେମେଡ଼ି ସେୟାର କରିବି। ତ ଏଇଟା ଆପଣ ନିହାତି ଥରେ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଆପଣ 8ରୁ 10ଟି ନିମପତ୍ର ଆଣି ୟାକୁ ଭଲ ଭାବରେ ପେଷ୍ଟ ବନେଇ ଆପଣଙ୍କର ଇନଫେକ୍ସନ୍ ଜାଗାରେ ଆପଣ ୟାକୁ ଭଲ ଭାବରେ ଆପ୍ଲାଏ କରିନିଅନ୍ତୁ। ଫ୍ରେଣ୍ଡସ୍, ଏଇଟାକୁ ଆପଣ ରେଗୁଲାର ବେସିସ୍ରେ କରନ୍ତୁ, ଦେଖିବେ ଆପଣ ଆସ୍ତେ ଆସ୍ତେ ୟାର ଗୋଟେ ଭଲ ରେଜଲ୍ଟ ପାଇବେ। ଫଙ୍ଗାଲ ବା ପିମ୍ପଲ୍ସ ଯଦି ହେଉଛି, ତାହେଲେ ଆପଣ ଏଇ ନିମପତ୍ରକୁ ପେଷ୍ଟ କରି ମଧ୍ୟ ସେଠି ଲଗେଇ ଆପଣ ଆପଣଙ୍କର ପିମ୍ପଲ୍ସକୁ ମଧ୍ୟ ଭଲ କରିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କଲି କି ଆପଣ ଏଇ ବର୍ଷା ଋତୁରେ ଆପଣଙ୍କର ସ୍କିନ୍ର କେୟାର କେମିତି ନେବେ। ଦେନ୍ ନେକ୍ସଟ ମୁଁ ଆପଣମାନଙ୍କ ପାଇଁ ମଧ୍ୟ ଆଉ ଗୋଟେ ଭିଡ଼ିଓ ବନେଇବି କି ଆପଣ ଏଇ ବର୍ଷା ଦିନରେ ଆପଣଙ୍କର ହେୟାରର କେୟାର କେମିତି ନେବେ। ଯଦି ଆପଣ ସେଇଟା ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋତେ ନିହାତି କମେଣ୍ଟ କରିକି ଜଣାନ୍ତୁ। ଆପଣ ଯଦି ମୋତେ କମେଣ୍ଟ କରିକି ଜଣାଇବେ, ତାହେଲେ ନେକ୍ସଟ ମୁଁ ଆପଣଙ୍କ ପାଇଁ ବର୍ଷା ଦିନରେ କେମିତି ଆପଣ ଆପଣଙ୍କର ହେୟାରର କେୟାର ନେଇପାରିବେ, ମୁଁ ସେଇ ଭିଡ଼ିଓ ଆପଣମାନଙ୍କ ସହିତ ନେଇ ଆସିବି। ଯଦି ଏଇ ବର୍ଷା ଦିନରେ ଆପଣଙ୍କର ଅଲଗା କିଛି ପ୍ରୋବ୍ଲେମ୍ ରହୁଛି, ତାହେଲେ ବି ମୋତେ ନିହାତି କମେଣ୍ଟ କରିକି ଜଣାନ୍ତୁ। ଦେନ୍ ମୁଁ ଟ୍ରାଏ କରିବି ଆପଣଙ୍କ ପାଇଁ ସେଇ ବେନିଫିଟ୍ର ଭିଡ଼ିଓ ନେଇ ଆସିବା ପାଇଁ। ତ I Hope କି ଫ୍ରେଣ୍ଡସ୍, ଆଜି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ ଏବଂ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ୟାକୁ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି। ନମସ୍କାର।